ଆମେ ଦୀର୍ଘ 11 ଦିନ ଧରି ଏଠି ଧାରଣା ଦେଉଛୁ, ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ। ମାତ୍ର ଦୁଇଟା ଦାବି ଷ୍ଟାର୍ଟିଂରୁ ଥିଲା, ଏବେ ଯାଏଁ ଅଛି, ରହି ଚାଲିବ। First, veterinary university. Second, veterinary internee ଷ୍ଟାଇପେଣ୍ଡକୁ ଗୋଟେ ରେସ୍ପେକ୍ଟେବଲ୍ ଆମାଉଣ୍ଟକୁ ଇନକ୍ରିଜ୍ କରାଯାଉ। ଭେଟନାରୀ ୟୁନିଭର୍ସିଟି ଏଥିପାଇଁ because agriculture and veterinary allied subjects ନୁହନ୍ତି, ଆମର ଡେଭଲପମେଣ୍ଟ ହେଇପାରୁନି। ଭେଟନାରୀ ବହୁତ ଇମ୍ପୋର୍ଟାଣ୍ଟ ସେକ୍ଟରଟେ। ଆମ ଓଡ଼ିଶା ଷ୍ଟେଟ୍ ଫାର୍ମର୍ସମାନଙ୍କ ଉପରେ କେତେ ଡିପେଣ୍ଡେଣ୍ଟ ଆମେ ସମସ୍ତେ ଜାଣିଛନ୍ତି। ଆମ ଫାର୍ମର୍ସମାନଙ୍କ ସ୍ଥିତି ନର୍ଥ ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ ଇଣ୍ଡିଆନ୍ ଷ୍ଟେଟ୍ସମାନଙ୍କ ପରିକା କାହିଁକି ନାହିଁ? Because ଆମେ ସେ ସେକ୍ଟରରେ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେତିକି ଇଣ୍ଟରେଷ୍ଟ ଆମ ଗଭର୍ଣ୍ଣମେଣ୍ଟ ଦେଖେଇନି। ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟ ଚାଲିଛି, କିନ୍ତୁ ଭେଟନାରୀ କାହିଁ?
ସାର୍, ଆଜିକୁ ଆଜି ନାହିଁ, ଆମେ ଆଜିକୁ 11 ଦିନ ହେଲାଣି ଏଠି ଷ୍ଟ୍ରାଇକ୍ରେ ବସିଛୁ, ପିସଫୁଲ୍ ଷ୍ଟ୍ରାଇକ୍ରେ ବସିଛୁ। କଲେଜ ଆଗରେ କିଛି କଲେଜର ଆକ୍ଟିଭିଟିସ୍କୁ କି କିଛି ଭଙ୍ଗାରୁଜା ନ କରିକି ବସିଛୁ। ଦୁଇଟା ଦାବି ଅଛି, ସେଇ ଦୁଇଟା ଦାବି ଜଣାଇବାକୁ ହିଁ ବସିଛୁ। କିନ୍ତୁ ଆଜିକୁ 11 ଦିନ ହେଲାଣି, ମାନେ ନୀରବ ଅଛନ୍ତି ଆଉ ଆମକୁ କିଛି ବି ତାର ଉତ୍ତର ଦେଇନାହାନ୍ତି। ତ ସାର୍, ଆମେ ଖାଲି ମାନେ ଦାବି ଦୁଇଟା ଆମର ହେଉଛି। ପ୍ରଥମ ଦାବି ହେଉଛି ଆମର ଭେଟନାରୀ ୟୁନିଭର୍ସିଟି। ଇଣ୍ଡିଆରେ ସାର୍, ମାନେ 15ଟା ଷ୍ଟେଟ୍ରେ ଭେଟନାରୀ ୟୁନିଭର୍ସିଟି ଅଛି। ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେଉଛି। ଯଦି ଡେଭଲପମେଣ୍ଟ ହେଉଛି, ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ହେଉଛି, କିନ୍ତୁ ହେଲ୍ଥ ସେକ୍ଟରରେ କ'ଣ ଭେଟନାରୀ ଯାଏନି? ଭେଟନାରୀ ଯଦି ବି ଡେଭଲପମେଣ୍ଟ ହେଉଛି, ତାହେଲେ ପିଲାମାନେ ଆଜି କାହିଁକି ଏଠି ଧାରଣାରେ ବସିଛନ୍ତି? ଆମେ ସାର୍, ୟୁନିଭର୍ସିଟିର ହେବ ବୋଲି 2021ରେ ଏଗ୍ରିକଲଚରାଲ ବଜେଟ୍ରେ କ୍ୟାବିନେଟ୍ ମିଟିଂରେ 20 କୋଟି ସାଙ୍କସନ୍ ହେଇଥିଲା। 20 କୋଟିର DPR ବି, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବି ତିଆରି ହେଇଥିଲା। କିନ୍ତୁ ସେ 20 କୋଟିକୁ ଆଜି ସେ 3 ବର୍ଷ ହେଲାଣି, ସେଟାର ନା କିଛି ଇଟା ପଡ଼ିଛି, ନା କ'ଣ, ନା ତାର ଡିଟେଲ୍ ଗୋଟେ କୋର୍ କମିଟି ବି ଯେଉଁଟା ଫର୍ମେସନ୍ ହେଇଥିଲା ଆମ କଲେଜର କିଛିଟା ଫ୍ୟାକଲ୍ଟିଙ୍କୁ ନେଇକି, ତାର କିଛି ଆମକୁ ରିପୋର୍ଟ ମିଳିନି। କେତେ ଡେଭଲପମେଣ୍ଟ ହେଇଛି, କ'ଣ ହେଇଛି? ଯଦି ହେଇଥାନ୍ତା ତାହେଲେ ଆମକୁ ପିଲା ତ ଜାଣିଥାନ୍ତେ ନା। ପିଲା ଜାଣିନାହାନ୍ତି ବୋଲି ତ ଆଜି ବସିଛନ୍ତି ଷ୍ଟ୍ରାଇକ୍ରେ। ସେକେଣ୍ଡ ହେଉଛି ସାର୍, ଆମର ଷ୍ଟାଇପେଣ୍ଡ, ଭେଟନାରୀ ଷ୍ଟାଇପେଣ୍ଡ, ଯେଉଁଟାକି ଆମେ ବି MBBS ମାନଙ୍କ ସହିତ 5.5 ବର୍ଷର କୋର୍ସ ପଢ଼ୁଛୁ। 5.5 ବର୍ଷର କୋର୍ସ ପଢ଼ିକି ତାଙ୍କମାନଙ୍କୁ ଯଦି ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ ମିଳୁଛି 40,000 ମିଳୁଛି, ଯେଉଁଟାକି 50% of their basic pay plus daily allowance, ଆମକୁ ସାର୍ ମିଳୁଛି 15,000। ମାନେ ଗୋଟେ ଆଶ୍ୱାସନା ଦେଲା ଭଳି 12,000 ମିଳୁଥିଲା, ତାକୁ 3,000 ବଢ଼େଇକି 15,000 କରିଦେଇଛନ୍ତି। ଯଦି ଆଶ୍ୱାସନା ଦେଲା ଭଳି କ'ଣ, ମାନେ ଆମେ କ'ଣ ଦୟା କରିକି ଏଇଠି ପାଠ ପଢ଼ିଛୁ 5.5 ବର୍ଷ? ଯଦି ଦୟା କରି ପାଠ ପଢ଼ିଥାନ୍ତେ ତ ଆମ ପ୍ୟାରେଣ୍ଟସ୍ ଆମକୁ ଆଉ କେଉଁଠି ବି ପଢ଼େଇ ପାରିଥାନ୍ତେ। ସେଇ ଯେଉଁ 3,000 ବି ବଢ଼େଇଛନ୍ତି, ତାର କିଛି ବେସିସ୍ ନାହିଁ। କେଉଁ ବେସିସ୍ରେ ବଢ଼େଇଛନ୍ତି? ମେଡ଼ିକାଲର MBBSର କ୍ଲିୟରଲି ଗାଇଡ଼ଲାଇନ୍ସରେ ଲେଖା ହେଇଛି, ତାଙ୍କର 50% of basic pay plus ତାଙ୍କର ଡେଲି ଆଲାୱେନ୍ସ ମିଳିବ, ଯେଉଁଟାକି ମିଶେଇକି 40,000 ହେଉଛି। 40,000 ତ ଆମେ ପାଉଛୁ 15,000, ଯେଉଁଟାକି 50% ବି ନୁହଁ। କ'ଣ ଆମେ କ'ଣ ତାଙ୍କ ଲେଭେଲରେ କାମ କରୁନୁ? ଆମେ କ'ଣ 24 ଘଣ୍ଟା କାମ କରୁନୁ? ଆମେ କ'ଣ ସପ୍ତାହକୁ 7 ଦିନ କାମ କରୁନୁ? ସେମାନେ MBBS ବାଲା ମାନେ, ହଁ ମାନୁଛୁ, ସେମାନେ ଘରେ ଯାଇକି ଟ୍ରିଟମେଣ୍ଟ କରୁଛନ୍ତି, କେବେ ଦେଖିଛନ୍ତି? କିନ୍ତୁ ଭେଟେରିନାରିଆନ୍ ମାନେ ସବୁ ମାନେ ପଶୁମାନେ ଯେଉଁମାନେ ଆସିପାରନ୍ତିନି, ତାଙ୍କ ଘରକୁ ଯାଇକି ବି ଟ୍ରିଟମେଣ୍ଟ କରନ୍ତି। ଆପଣ କେବେ ଶୁଣିନଥିବେ MBBS କେ ଡକ୍ଟର କି ଯାଇକି କାହା ଘରକୁ ଯାଇକି ଟ୍ରିଟମେଣ୍ଟ କରିଥିବ। ସେ ଆସିଲେ ବି ଯେତିକି ମାନେ ପଶୁମାନଙ୍କୁ ନିଃଶୁଳ୍କ ଯେତିକି ଚିକିତ୍ସା ପାଇଁ ଦିଆଯାଏ, ସେତିକି ପାଇଁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଇନଫ୍ରାଷ୍ଟ୍ରକ୍ଚର କାହିଁକି ନାହିଁ? ଆଜି ଏଇଥିପାଇଁ ନାହିଁ, କାରଣ ଆମ ୟୁନିଭର୍ସିଟି ଯେଉଁଟାକି ଆମର 2021, 2008ରୁ ଷ୍ଟାର୍ଟ ହେଇଥିଲା, 2021ରେ ସାଙ୍କସନ୍ ହେଇଥିଲା, ସେଇଟା ଆଜି ଯାଏଁ ହେଇପାରୁନି। ସେଇଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ ନାହିଁ। ଖାଲି ମାନେ ଲୋକମାନେ ଭାବନ୍ତି ଯେ ଭେଟେରିଆନ୍ ମାନେ ଖାଲି ପଶୁ ଚିକିତ୍ସା କରନ୍ତି, ଆଉ କିଛି କରନ୍ତିନି। ସାର୍, ଆମେ ପଶୁ ମାନେ ବାଘଠୁ ନେଇକି ଆମେ ମୂଷା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରୁଛୁ, ତ ରିସ୍କ କ'ଣ ଆମର ନାହିଁ? ଜୁନୋସିସ୍ ବିଷୟରେ ତ ଆପଣ ଜାଣିଥିବେ। କ'ଣ ଯେତିକି ସବୁ ପଶୁମାନଙ୍କୁ ରୋଗ ହେଉଛି, କ'ଣ ମଣିଷମାନଙ୍କୁ ସେଇଟା ବ୍ୟାପେନି? ଯଦି ହେଉଛି, ତାହେଲେ କାହିଁକି ନୀରବ ଅଛନ୍ତି? ଆମକୁ ଏଯାଏଁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି ଭେଟନାରୀ ମାନେ?
ଆମେ ଚାହୁଁଛୁ, 11 ଦିନ ହେଲାଣି ସାର୍, ଆମେ ଯେହେତୁ ଏଠି ଷ୍ଟୁଡେଣ୍ଟ, ଆମ କାମ ହେଉଛି ପାଠ ପଢ଼ିବା, କିନ୍ତୁ ଆମେ ଏଇଠି 10 11 ଦିନ ହେଲାଣି ଆମ ପାଠ ଛାଡ଼ିକି ଏଠି ଆନ୍ଦୋଳନ ଧାରଣାରେ ବସିଛୁ। ଦାବି ଶୁଣିବେ, କିନ୍ତୁ ଆଜି ଯାଏଁ ଶୁଣିନାହାନ୍ତି। ଆମେ ସାର୍ ଆଗ ମାନେ ଟିକେ ଉଚ୍ଚ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଯାଇକି ଆପ୍ରୋଚ୍ କରିଛୁ, ଯେଉଁଟାକି ଆମେ କରିବା କଥା ନୁହଁ, କିନ୍ତୁ ସେମାନେ ଥରେ ବି ଆମକୁ ଆସିକି ଆଡ୍ରେସ୍ କରିନାହାନ୍ତି। ସେମାନେ ଖାଲି ଆମକୁ ଭର୍ବାଲ୍ ଆସୁରାନ୍ସ ଦେଇଛନ୍ତି ଯେ ହେଇଯିବ। ତ ହେଇଯିବ ତ ସାର୍, ମାନେ କ'ଣ 5 ବର୍ଷରୁ ପାସ୍ ଆଉଟ୍ ହେଲା ପରେ ଆମେ ହେଇଯିବ? ତ ସାର୍, ଆମେ କ'ଣ ବସିଛୁ?
ବଡ଼ ଆକାରରେ କିଛି?
ଯଦି ଆମେ ସାର୍ 24 ଘଣ୍ଟା ଟାଇମ୍ ଦେଇଛୁ, ଯଦି ଆଜି 24 ଘଣ୍ଟା ଭିତରେ ଆମକୁ କିଛି ରିଟର୍ନ ମାନେ ଲିଖିତ ପ୍ରତିଶ୍ରୁତି ନ ମିଳେ, ତାହେଲେ ଆମେ ବାଧ୍ୟ ହୋଇ କାଲି ହଙ୍ଗର ଷ୍ଟ୍ରାଇକ୍, କାଲିଠୁ ହଙ୍ଗର ଷ୍ଟ୍ରାଇକ୍ କରିବୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ। ଆଉ ଆମେ ମାନେ ବାଧ୍ୟ ହେବୁ ଆଇନକୁ ହାତକୁ ନେବାକୁ।